ବିଜେଡିରେ ଯୋଗ ଦେଇପାରନ୍ତି କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏ ଆଲୋଚନା ଜୋର ଧରିଛି। ଆଜି ସୁଲୋଚନା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏବେ ରାଜ୍ୟ କଂଗ୍ରେସର ମୁଖପାତ୍ର ଅଛନ୍ତି ସୁଲୋଚନା ଦାସ। ରାଜ୍ୟ କଂଗ୍ରେସ ରାଜନୀତିରେ ସେ ବେଶ ସକ୍ରିୟ ଅଛନ୍ତି। ଆଜି ସନ୍ଧ୍ୟାରେ ସେ କଂଗ୍ରେସରୁ ଇସ୍ତଫା ଦେଇ କାଲି ବିଜେଡିରେ ସାମିଲ ହେବାର ସମ୍ଭାବନା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ପ୍ରକୃତରେ ଯେ ରାଜ୍ୟ କଂଗ୍ରେସରେ ଯେଉଁମାନେ ସକ୍ରିୟ ଅଛନ୍ତି, ଗଣମାଧ୍ୟମକୁ ସବୁବେଳେ ଆସୁଛନ୍ତି, ବିଭିନ୍ନ ବିତର୍କରେ ଭାଗ ନେଉଛନ୍ତି, ତା ଭିତରେ କଂଗ୍ରେସର ମୁଖପାତ୍ର ସୁଲୋଚନା ଦାସ ସର୍ବାଗ୍ରେ ଅଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତି କିଛି ଗୋଳମାଳିଆ ଚାଲିଛି, ଯେଉଁଥିପାଇଁ ସୁଲୋଚନା ଦାସଙ୍କ ପରି ନେତ୍ରୀ ମଧ୍ୟ କଂଗ୍ରେସ ଛାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତ ଆଜିର ଘଟଣାକ୍ରମ କ'ଣ ରହିଛି, କେତେବେଳେ ଯାଇଥିଲେ ନବୀନ ନିବାସ ଏବଂ କିଛି ସ୍ପଷ୍ଟ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କି ଯେ ସେ ବିଜେଡିରେ ଯୋଗ ଦେଉଛନ୍ତି?
ସଂଗ୍ରାମ, ସୁଲୋଚନା ଦାସଙ୍କ କଥା ଯଦି କହିବା, 2013ରେ ସେ କଂଗ୍ରେସରେ ସାମ୍ବାଦିକତା ଜୀବନରେ ଥିବା ସମୟରେ ସେ 2013ରେ ଆସି କଂଗ୍ରେସରେ ଯୋଗ ଦେଇଥିଲେ। ସେ ସମୟ ତତ୍କାଳୀନ ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱକୁ ସମର୍ଥନ ଦେଇଥିଲେ ଓ ଯୋଗ ଦେଇଥିଲେ। ସେ ସମୟରେ ତାଙ୍କୁ ମୁଖପାତ୍ର ଦାୟିତ୍ୱ ଦିଆଯାଇଥିଲା। ଯେଉଁ 6 ଜଣିଆ କଂଗ୍ରେସର ମେମ୍ବର ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ଓ ଆଲୋଚନା କରିଥିଲେ, ତା ଦେହରେ ସୁଲୋଚନା ଦାସ ମଧ୍ୟ ଥିଲେ। ତେଣୁ ଏସବୁ ପ୍ରସଙ୍ଗରେ ବିଗତ 2-4 ବର୍ଷ କଥା ଆମେ କହିବା, ଦୁଇ ସେ ଦଳର ମୁଖପାତ୍ର କାର୍ଯ୍ୟ କରିଛନ୍ତି, ତାପରେ ସମ୍ପାଦିକା ପଦରେ ଥିଲେ। ଏବେ ଯୋଉ କଥା ଉଠୁଛି ଯେ ଚର୍ଚ୍ଚା ହେଉଥିଲା ଯାଜପୁର ଜିଲ୍ଲାର ସଂରକ୍ଷିତ ଆସନ ବରୀ, ସେଠାରୁ ତାଙ୍କୁ ଟିକେଟ ଦିଆଯିବ 2014 ନିର୍ବାଚନରେ, କିନ୍ତୁ ତାହା ହେଲା ନାହିଁ। ଏହା ସତ୍ତ୍ୱେ କୌଣସି ବିରୋଧାଭାସ ସେ ଦେଖେଇ ନଥିଲେ, କିନ୍ତୁ ଦଳ ପାଇଁ କାମ କରିଥିଲେ, ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାପରେ ଯେବେ ଗୋଟେ ପରିବର୍ତ୍ତିତ କମିଟି ହେଲା, ଯେଉଁଠିକି ନୂଆ ମହିଳା କଂଗ୍ରେସ ସଭାନେତ୍ରୀ କଥା ଉଠିଲା, ସେ ସମୟରେ ବି ସୁଲୋଚନା ଦାସଙ୍କ ନାଁ ଉଠିଥିଲା, ହେଲେ ତାଙ୍କୁ ଦିଆଗଲାନି, ଇଞ୍ଜିନିୟର ସସ୍ମିତା ବେହେରାଙ୍କୁ ଦିଆଗଲା। ତେଣୁ ଏସବୁ ସ୍ଥିତିରେ ସାଂଗଠନିକ ଦୃଷ୍ଟିକୋଣ ହଉ କି ଅନ୍ୟାନ୍ୟ କଥା ହଉ, ଏସବୁ କୌଣସି ନା କୌଣସି କୋଣରେ ଗୋଟେ ଅନିଶ୍ଚିତ ହୋଇଯାଇଥିଲେ। ଆଉ ତାଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମକୁ ସୂଚନା ମିଳିଛି, ସେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କାରଣ ସେ କହିଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ସେ କଂଗ୍ରେସରୁ ଅଫିସିଆଲି ରିଜାଇନ କରିପାରନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି 10ଟା ସମୟରେ ବିଜୁ ଜନତା ଦଳର ହେଭିୱେଟ୍ ନେତାମାନଙ୍କ ସହ ସେ ଭେଟିଛନ୍ତି ଓ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ସନ୍ତୋଷ ପ୍ରକାଶ କରିଛନ୍ତି। ଏଠି ଯଦି ସ୍ଥିତି ଆମେ ଦେଖିବା, ତାଙ୍କର ଏବେ ବି ସେ କହୁଛନ୍ତି କୌଣସି ରାଜନୈତିକ ପଦପଦବୀର ଆଶାୟୀ ନୁହନ୍ତି, କିନ୍ତୁ ରାଜନୈତିକ ସମ୍ମାନ ଓ ମର୍ଯ୍ୟାଦା ପାଇଁ ସେ ଯାଉଛନ୍ତି। ଗତ କାର୍ଯ୍ୟକାରିଣୀ, କଂଗ୍ରେସ କାର୍ଯ୍ୟକାରିଣୀରେ ଯେଉଁଭଳି ଭାବେ ଦଳର ମୁଖିଆ କହିଲେ ଯେ ଦଳ ଛାଡି ଯେଉଁମାନେ ଯାଉଛନ୍ତି ତାହା ଗୋଟେ ବଡ କଥା ନୁହଁ, ତାହାକୁ ସେ ଲାଇଟଲି ନଉଛନ୍ତି।
କିନ୍ତୁ ପ୍ରିୟପ୍ରୀତମ, ଗୋଟେ କଥା, ରାଜନେତାମାନଙ୍କର ଆଚରଣ ଉଚ୍ଚାରଣ ଫରକ ବୋଲି ବିଭିନ୍ନ ସମୟରେ ଆଲୋଚନା କରାଯାଏ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ପର୍ଯ୍ୟନ୍ତ ବିଜେଡି ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ, ସରକାରର କାର୍ଯ୍ୟଧାରାକୁ, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀକୁ କଠୋର, ତୀବ୍ର, କଟୁ ସମାଲୋଚନା କରିଆସିଛନ୍ତି ସୁଲୋଚନା ଦାସ। ପୁଣି ଥରେ ସେ ଦଳରେ ସେ ଯୋଗ ଦେବା, ତାକୁ ସାଧାରଣରେ କେମିତି ଗ୍ରହଣ କରାଯିବ?
ଦେଖନ୍ତୁ ସଂଗ୍ରାମ, ଆମେ ସୁଲୋଚନା ଦାସକୁ ଯଦି ଦେଖିବା, ସେ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଧାନସଭାରେ କୌଣସି ଗାଳି କଂଗ୍ରେସ ମୁଖପାତ୍ର ହିସାବରେ ଯାହା